ନିର୍ବାଚନ ଫଳାଫଳ ପରେ କଂଗ୍ରେସ ଓଡ଼ିଶା ପ୍ରଭାରୀ ଅଜୟ କୁମାର ପ୍ରେସମିଟ୍ କରି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସୁଟ୍ ବୁଟ୍ ପିନ୍ଧା ଲୋକ ଆସି ଓଡିଶାକୁ ବିକିଦେବେ, ଆଦିବାସୀ ଜଙ୍ଗଲ ଜଳ ଜମି କିଛି ରହିବନି, ସବୁ ଅମ୍ବାନୀ ଆଦାନୀ ବେଦାନ୍ତକୁ ବିକ୍ରି କରିଦେବେ। ପରିବର୍ତ୍ତନ ମତ କଂଗ୍ରେସକୁ କାହିଁକି ଗଲା ନାହିଁ ବୋଲି ପ୍ରଶ୍ନରେ ଉତ୍ତର ଦେଇ କହିଛନ୍ତି ଅଜୟ କୁମାର, ଆମେ 1 ଟଙ୍କା ଖର୍ଚ୍ଚ କଲାବେଳେ ବିଜେପି 1 ଲକ୍ଷ ଖର୍ଚ୍ଚ କଲା। ମିଡିଆକୁ ବ୍ୟବହାର କରାଗଲା ଏବଂ ବିଜ୍ଞାପନ ଦିଆଗଲା। ଏହାର ଦୃଷ୍ଟାନ୍ତ ମଧ୍ୟ ଅନ୍ୟ ରାଜ୍ୟରେ ଅଛି। ହେଲେ କଂଗ୍ରେସର ସମୟ ଆସିବ, ଓଡ଼ିଶାବାସୀ କଂଗ୍ରେସ ଉପରେ ବିଶ୍ୱାସ ବଜାୟ ରଖନ୍ତୁ ବୋଲି କହିଛନ୍ତି ଅଜୟ କୁମାର। ସେପରି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, 14 ଜଣ ବିଧାୟକ ଏବଂ ଜଣେ ସାଂସଦ ଜିତିଥିବାରୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ। ସରକାର ଗଠନ ପାଇଁ ଚେଷ୍ଟା କରିଥିଲୁ, ହେଲେ ତାହା ସଫଳ ହେଲାନି, କିନ୍ତୁ ଚେଷ୍ଟା ଜାରି ରହିବ। ଲଢ଼େଇ କଂଗ୍ରେସ ଦଳ କରିବ। ଯଦି କୌଣସି ଭୁଲ ଭଟକା ହୋଇଛି, ମୁଁ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ମାଗି ନେଉଛି।
अब तैयार हो जाइएगा कि अपना जंगल जमीन सब बेचने वाले सरकार आ गई है। आदिवासी मुख्यमंत्री बनाए कि नहीं बनाए, जितने भी जंगल जमीन पानी है जाने वाली है। छत्तीसगढ़ में हमने देख लिया, गुजरात में हमने देख लिया, तो आप लोग तैयार रहिए। मध्य प्रदेश में हमने देख लिया, आपके कोई भी जंगल नहीं बचेगा, कोई भी आदिवासी का जमीन नहीं बचेगा, कोई भी अनुसूचित जाति का घर नहीं बचेगा, क्योंकि पूरी तरह से कालाहांडी, नवरंगपुर, सुंदरगढ़ पूरी तरह से ये लोग जो है अदानी और वेदांता को देने की तैयारी में। मुख्यमंत्री जो है वो तय करेंगे अदानी और अंबानी और वेदांता। तैयार रहिए।
ଏଇଥର 14ଟା ସିଟ୍କୁ ଆମକୁ ଏବଂ ଗୋଟିଏ ଏମ୍ପି ପୁଣି ଯେଉଁ ସୁଯୋଗ ଦେଇଛନ୍ତି, ଜିତେଇକରି ଯେଉଁ ପଠେଇଛନ୍ତି, ସେଥିପାଇଁ ମୁଁ କଂଗ୍ରେସ ସଭାପତି ଭାବରେ ଓଡ଼ିଶାର ସାରା ଓଡ଼ିଶାର ଜନସାଧାରଣଙ୍କୁ, ମୋର ସମସ୍ତ କଂଗ୍ରେସ ପ୍ରେମୀ, କଂଗ୍ରେସ ବନ୍ଧୁ, କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ କର୍ମୀମାନଙ୍କୁ, କଂଗ୍ରେସ ନେତୃବୃନ୍ଦମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଯାହା କିଛି ଭୁଲ ବାଟକ ହେଇଛି, ମୁଁ ସାରା ଓଡ଼ିଶାବାସୀଙ୍କ ପାଖରେ ମୁଁ ସେସବୁ ଯେଉଁ ଭୁଲ ବାଟକ ସେଟା ମୋର ମୁଣ୍ଡକୁ ମୁଁ ନିଜେ ନେଉଛି ଏବଂ ମୁଁ ସ୍ୱୀକାର କରୁଛି ଯେ ମୋରାଲିଟି ଦୃଷ୍ଟିରୁ ମୁଁ ସେଟାକୁ ସ୍ୱୀକାର କରି ରଖିଛି ଯେ ଯାହା କିଛି ବି ଭୁଲ ବାଟକ ହେଇଛି ସେସବୁ ନୈତିକ ଦୃଷ୍ଟିରୁ ସେଟା ମୋର ହାତକୁ ମୁଁ ନେଇଛି, ମୋର ମୁଣ୍ଡକୁ ମୁଁ ନେଇଛି।